ଦେନ୍ ତାପରେ ଆମେ ଦେଖିବା ଡେଜର୍ଟ। ଏଇ ଡେଜର୍ଟ ୱାର୍ଲଡ କ୍ଲାଇମେଟିକ୍ରେ ପଢ଼େଇଲା ପୂର୍ବରୁ ଆମେ ଦେଖିବା କି ଡେଜର୍ଟ କେତେ ପ୍ରକାରର ଫର୍ମେସନ୍ ହୁଏ। ଡେଜର୍ଟ ଯେଉଁ ଡେଜର୍ଟ ଆମେ ଦେଖିବା, ଏଇ ଯେଉଁ ଡେଜର୍ଟ ଯେଉଁ ଆମେ ୱାର୍ଲଡ କ୍ଲାଇମେଟିକ୍ ଜୋନ୍ରେ ଯେଉଁ ନଅଟା ଟେବୁଲ୍ କରିଛନ୍ତି, ସମସ୍ତଙ୍କର ୱେଷ୍ଟର୍ଣ୍ଣ ମାର୍ଜିନକୁ ଯେଉଁ ରହୁଛି ଡେଜର୍ଟ, ସେଟା ଗୋଟେ ଟାଇପ୍ର ଡେଜର୍ଟ, ନା କି ସବୁ ଡେଜର୍ଟ ସେମିତି ଫର୍ମ ହୁଅନ୍ତି। ଯେମିତି ଆମେ ଜାଣିଛନ୍ତି, ଫାର୍ଷ୍ଟ ଟାଇପ୍ରେ ଆମେ ଯଦି ଲେଖିବା, ଯେମିତି ଆମେ ଜାଣିଛନ୍ତି ଆମର କି ଅଛି, ଆରାବଲି ଅଛି। ଆରାବଲି ଯଦି ଅଛି, ଆରାବଲି ପାଖକୁ ଯେଉଁ ବି ରେନ୍ ଆସୁଛି ବା ଯେଉଁ ବି ବାଦଲ ଆସୁଛି, ଇଏ ତାକୁ ସେପଟକୁ ଯିବାକୁ ଦେଉନାହିଁ। ତ ଏଇଟା ତୁମର କ'ଣ ହେଇଯାଉଛି? It is your rain shadow zone. It is your rain shadow zone. Rain shadow ଜୋନ୍ରେ ଯେଉଁଠି ବର୍ଷା ହୁଏନି, ସେଠି ତୁମର ଫାର୍ଷ୍ଟ ଅଫ୍ ଅଲ୍ ଡେଜର୍ଟର ଫର୍ମ ହେଇଯିବ। ଏଠି ତୁମର ଫାର୍ଷ୍ଟ ଅଫ୍ ଅଲ୍ ଡେଜର୍ଟର ଫର୍ମ ହେଇଯିବ। ଇଏ ଗଲା ଗୋଟେ କେସ୍। ତାପରେ ଯଦି ମୁଁ ସେକେଣ୍ଡ କେସ୍କୁ ଦେଖିବି, ସେକେଣ୍ଡ କେସ୍ରେ କ'ଣ ହୁଏ ନା, ଯେତେବେଳେ ମୁଁ ଯିବି ପେରୁ ଅଞ୍ଚଳକୁ, ମାନେ ଚିଲି ଅଞ୍ଚଳକୁ ବା ପେରୁ ଅଞ୍ଚଳକୁ, ସେଠି ଯେଉଁ ଡେଜର୍ଟ ଅଛି, କେଉଁ ଡେଜର୍ଟ ତୁମର? ଆଟାକାମା। ଆଟାକାମା ଡେଜର୍ଟ ଯେଉଁ ସେଠି ରହୁଛି, ହେଲା। ଆଟାକାମା ଡେଜର୍ଟ କେମିତି ହେଇଛି ଫର୍ମ? ଏଇଠୁ ତୁମର ଗୋଟେ କରେଣ୍ଟ ଯାଏ। ଏଇଟା ହେଉଛି ତୁମର Peruvian current. It is your Peruvian current. ଆଉ ପେରୁଭିଆନ୍ କରେଣ୍ଟଟା ହେଉଛି ଗୋଟେ କୋଲ୍ଡ କରେଣ୍ଟ। ଏଟା ହେଉଛି ଗୋଟେ କୋଲ୍ଡ କରେଣ୍ଟ। ଯେହେତୁ ଇଏ କୋଲ୍ଡ କରେଣ୍ଟ, ସେଇ ଯୋଗୁଁ ଏଠି ଡେଜର୍ଟର ଫର୍ମ ହେଇଯାଇଛି। କେମିତି ନା ଦେଖ, ଏଇଟା ଗୋଟେ କରେଣ୍ଟ ଅଛି, ଆକୁ କୁହନ୍ତି ହଟ୍, ଆକୁ କୁହନ୍ତି କୋଲ୍ଡ କରେଣ୍ଟ। ଆଉ ଗୋଟେ କରେଣ୍ଟ ଏଠି ଅଛି, ଆକୁ କୁହନ୍ତି ହଟ୍ କରେଣ୍ଟ, ହେଲା। ହଟ୍ କରେଣ୍ଟ ଆଉ କୋଲ୍ଡ କରେଣ୍ଟ ଭିତରେ କ'ଣ ଡିଫରେନ୍ସ ଦେଖ ଏଠି। ଏ ହଟ୍ କରେଣ୍ଟ ଆଉ କୋଲ୍ଡ କରେଣ୍ଟ ଏମିତି ଯାଉଛି, ତଳେ ଅଛି କ'ଣ ନା ଜଳାଶୟ ବା କିଛି ୱାଟର ବଡି ଅଛି, ହେଲା। ବଟ୍ ଏଇ କୋଲ୍ଡ କରେଣ୍ଟ ତା ଭିତରେ ଅଲରେଡ଼ି ବହୁତ ସାରା ମଏଶ୍ଚର କଣ୍ଟେନ୍ କରିକି ରଖିଥାଏ। ଏ କୋଲ୍ଡ କରେଣ୍ଟ ତା ଭିତରେ ଅଲରେଡ଼ି ଏତେ ସାରା ମଏଶ୍ଚର କଣ୍ଟେନ୍ କରିକି ରଖିଥାଏ। It is the moisture, but hot current ଭିତରେ ଏତେ ମଏଶ୍ଚର ନଥାଏ। ଆ ମାନେ ଇଏ ଦର୍ଶାଉଛି କି ହଟ୍ କରେଣ୍ଟ ଏଯାଏଁ ବି ତା ଭିତରକୁ ଆହୁରି ମଏଶ୍ଚର ଆଲାଓ ପାଇଁ କ୍ଷମତା ରଖିଛି, ଯେଉଁଠିକି କୋଲ୍ଡ କରେଣ୍ଟ ତା ଭିତରକୁ ଆଉ କୌଣସି ବି ପାଣି ଦେବାକୁ ଯିବ ନାହିଁ, କାରଣ ସେଠି ଅଲରେଡ଼ି ଇଏ ଅଲରେଡ଼ି ସାଚୁରେଟେଡ଼ ହେଇକି ଅଛି। ତ ଏଇ ଯେମିତିଆ ସିଚୁଏସନ୍ ଆମ ଯେଉଁ ପେରୁଭିଆନ୍ କରେଣ୍ଟରେ ବି ଅଛି। ପେରୁଭିଆନ୍ କରେଣ୍ଟ ଭିତରେ ଏତେ ମଏଶ୍ଚର ଅଛି, ତା ତଳେ ଥିବା ୱାଟର ବଡ଼ିରୁ ବା ଯେଉଁ ତୁମର ସାଇଡ଼୍ରେ କ'ଣ ଅଛି, ପାସିଫିକ୍ ଓସନ୍, ତ ସେଠୁ ଇଏ ଆଉ ମଏଶ୍ଚର ତା ସହିତ ନେଇପାରେ ନାହିଁ, କାରଣ ସେ ଅଲରେଡ଼ି ମଏଶ୍ଚର ଫୁଲ୍ ହେଇକି ଅଛି। ତ ଏଠି ଯେତେବେଳେ ପବନ ଯିବ, ଇଏ ଓନ୍ଲି ପବନ ହିଁ ବୋହିବ। ସେଠି ଓନ୍ଲି ପବନ ହିଁ ବୋହିବ, ରେନ୍ ହେବ ନାହିଁ। There is no rain. ସେମିତି ତୁମର ଗୋଟେ ପ୍ରକାର ଡେଜର୍ଟର ଫର୍ମେସନ୍ ହେଇଯାଏ। ତ ତୁମର ଥାର୍ଡ଼ ଡେଜର୍ଟ, ତ ଥାର୍ଡ଼ ଟାଇପ୍ ମୁଁ କହୁଛି, ଇଏ କେମିତି ଫର୍ମ ହୁଏ ନା ଏଇଭଳିଆ ଟାଇପ୍। ଏଇ ଡେଜର୍ଟ ବିଷୟରେ ଆମେ ଏବେ ଦେଖିବା। ଧର ଇଏ ଗୋଟେ ତୁମର ପୁରା କଣ୍ଟିନେଣ୍ଟ ହେଇଗଲା। ଇଏ ତୁମର ପୁରା କଣ୍ଟିନେଣ୍ଟ ହେଇଗଲା। କଣ୍ଟିନେଣ୍ଟ ମୁଁ ତିନି ଭାଗରେ ବିଭକ୍ତ କରିଦେଲି। ତା ସାଇଡ଼୍ରେ ମୁଁ କିଛି ଟ୍ରେଡ୍ ୱିଣ୍ଡକୁ ଲଗେଇଦେଲି। ଇଏ ଆସିଲେ ଆଡ଼େ ଟ୍ରେଡ୍ ୱିଣ୍ଡ ଯେଉଁ ଟାଇମ୍ରେ ଆସୁଛନ୍ତି, ଏଠି କିଛି ଏ ତିନିଟା ଟ୍ରେଡ୍ ୱିଣ୍ଡ, ଏଠି ସବୁ ବର୍ଷା ଏଠି ହେଇଯିବ। ବଟ୍ ବାକି କିଛି ଟ୍ରେଡ୍ ୱିଣ୍ଡ ଏଠିକି ଆସିଯିବେ, ହେଲା। ଯେଉଁ ଟାଇମ୍ରେ ଲାଷ୍ଟକୁ ଯିବାର ଥାଏ, ଏ ଟ୍ରେଡ୍ ୱିଣ୍ଡଙ୍କ ଭିତରେ ଆଉ ଏତେ ବି ମଏଶ୍ଚର ନଥାଏ, ଏତେ ବି ଏଠି ଆଉ ମଏଶ୍ଚର ନଥାଏ, କାରଣ ଏତେ ବାଟ ଯାଇ ଯାଇ ଇଏ ସବୁ ମଏଶ୍ଚର ତାଙ୍କର ସାରି ଦେଇଛନ୍ତି ଏଇଠି। ତ ଏ ଜାଗା ଆଉ ପାଣି ପାଏ ନାହିଁ। ତ ଏଠି ଫର୍ମ ହେଇଯାଏ କ'ଣ ନା ଡେଜର୍ଟ। ସେଇ ଯୋଗୁଁ ମୁଁ କହୁଛି କି ସବୁ କଣ୍ଟିନେଣ୍ଟର ୱେଷ୍ଟର୍ଣ୍ଣ ପାର୍ଟକୁ 10ରୁ 30 ଡିଗ୍ରୀ ଲାଟିଟ୍ୟୁଡ଼ ଭିତରେ ତମର କିଏ ଫର୍ମ ହୁଏ? ଡେଜର୍ଟ ଫର୍ମ ହୁଏ। ସେ ଡେଜର୍ଟ ଏଇ ଟାଇପ୍ର ହିଁ ଫର୍ମ ହୁଏ। Is the type of deserts. Then desert ଆମେ ଦେଖିଲେ କି ଡେଜର୍ଟ ଏମିତି ଫର୍ମ ହୁଏ। ଯଦି ମୁଁ କହିବି ଡେଜର୍ଟ କେତେ ପ୍ରକାର ଅଛି, ଡେଜର୍ଟ ତମର ଗୋଟେ ଅଛି କୋଲ୍ଡ ଡେଜର୍ଟ। କୋଲ୍ଡ ଡେଜର୍ଟ କିଏ? ତମର ଆର୍କଟିକ୍ ପାଖ, ସାଇବେରିଆ ପାଖ, ଗୋବି ଡେଜର୍ଟ, ଇଏ ସବୁ ତମର କୋଲ୍ଡ ଡେଜର୍ଟ। ବଟ୍ ତମର ହଟ୍ ଡେଜର୍ଟ କିଏ? ଏଇ ସବୁ ଯେତିକ ସବୁ ଜିନିଷ ମୁଁ ଦେଖେଇଲି ଏବେ, ଆରାବଲି ପାଖରେ ଆମର ଯେଉଁ କେଉଁ ଡେଜର୍ଟ ଅଛି? ଥାର୍ ଡେଜର୍ଟ। ଏଠି ତ ଆଟାକାମା ଡେଜର୍ଟ। ଏଠି ତମର ଧର ଏକ୍ଜାମ୍ପଲ୍ ନେଇପାରିବ, that is the Kalahari Desert. ଇଏ ତମର ସବୁ ଡେଜର୍ଟ କେମିତି ଫର୍ମ ହେଇଛି ନା they are the hot deserts, but ଯେଉଁଗୁଡ଼ା ସବୁ ଆର୍ଟିକ୍ ପାଖରେ ରହୁଛନ୍ତି, they are the cold desert. ଡେଜର୍ଟର meaning ହେଉଛି କି ଯେଉଁଠି ଲାଇଫ୍ ଏତେ ବି ପସିବଲ୍ ନଥିବ, କାହିଁକି ନା ସେଠି ସଫିସିଏଣ୍ଟ ଆମାଉଣ୍ଟର ରେନ୍ ଆଉ ଅବଜେକ୍ଟସ୍ ଆମକୁ ମିଳେନି ସର୍ଭାଇଭ୍ ପାଇଁ। ତ ସେଇ ଯୋଗୁଁ ତା ନାଁ ଆମେ ଡେଜର୍ଟ ଦେଇଛନ୍ତି, ଠିକ୍ ଅଛି। ଦେନ୍ ସେକେଣ୍ଡ ପଏଣ୍ଟରେ ଆମେ ଦେଖିବା ମ୍ୟାପ୍ରେ ସବୁ ଜିନିଷ। It is second ପଏଣ୍ଟରୁ ସବୁ ମ୍ୟାପ୍ରେ ଦେଖିବା କ'ଣ ସବୁ କିଏ କେମିତି ରହିଛନ୍ତି, କେଉଁ ଡେଜର୍ଟ କେଉଁଠି ଫର୍ମ କିଏ ହେଇଛି। Okay, that is your called Africa, Horn of Africa, and that is your total Africa. ଆଚ୍ଛା, ତ ଏଠି ଦେଖିବାକୁ ଯିବି, ଇଏ ତୁମର ଟୋଟାଲ ଟ୍ରପିକ୍ ଅଫ୍ ସରି କ'ଣ ଆମର ଇଏ ଗଲା। ଦେନ୍ ତୁମର ଏଠି ଯେଉଁ ଏମିତି ଫର୍ମ ହେବ, ଇଏ ତୁମର ଏଠୁ ଏମିତି ଗଲା, ହେଲା। ଏବେ ମୁଁ ଏଠି ସମସ୍ତଙ୍କ ଡେଜର୍ଟ ଗୁଡ଼ା ନାଁ ଲେଖିବି। ଏଇଠି ଯେମିତି ଅଛି ତୁମର ଗୋବି ଡେଜର୍ଟ, ଏଠି ତୁମର ଅଛି ଥାର୍ ଡେଜର୍ଟ, ତୁମର ଅଛି ସାହାରା ଡେଜର୍ଟ, ତୁମର ଅଛି ନାମିବ ଡେଜର୍ଟ, ଏଠି ତୁମର ଅଛି this the Kalahari Desert. It is your Atacama Desert. It is your Atacama Desert. And it is your Patagonia. It is your Patagonia Desert. And it is your Mojave. It is your Mojave Desert. Mojave. It is your Turkestan Desert and it is your Australia Desert. ଏଠି ତ ଆମର ଯାଉଛି, there is the pen color change କରିଦେବା। It is your California Desert, sorry, California current ଏଟା, sorry, it is the California current, and here is your Peruvian current, and here it is your Canary current, and here it is your Benguela current. It is your Western Australia current. ତ ମୁଁ କହିବାକୁ ଚାହୁଁଛି କ'ଣ ନା, ଏଇ 10 ଡିଗ୍ରୀରୁ 30 ଡିଗ୍ରୀ ଭିତରେ ଯେତିକ ଯାକ ଡେଜର୍ଟ ଫର୍ମ ହେଇଛନ୍ତି ଏଇଠି, ଇଏ ଗୋଟେ ଡେଜର୍ଟ, ଥାର୍ ଗୋଟେ ଡେଜର୍ଟ, ଇଏ ଗୋଟେ ଡେଜର୍ଟ, ଇଏ ଗୋଟେ ଡେଜର୍ଟ, ଏମାନେ ସବୁ କେମିତି ଫର୍ମ ହେଇଛନ୍ତି? ଧର ଏଠୁ ଏବେ ଆମେ ଆମେରିକାର ଏକ୍ଜାମ୍ପଲ୍, ନର୍ଥ ଆମେରିକାର ଏବେ ୱିଣ୍ଡ ଆସିଲା। ନର୍ଥ ଆମେରିକାରେ ଏବେ ଏମିତି ୱିଣ୍ଡ ଆସୁଛି, ୱିଣ୍ଡ ଆସିକି ମେଘ ଏଇଠି ହେଇଗଲା, ସୁଦାନ ଟାଇପ୍ ଏଇଠି ହେଇଗଲେ। ଲାଷ୍ଟ ବେଳକୁ ଯାହା ବଞ୍ଚି ଯାଇଛି, ଏଠିକା ବର୍ଷା ନଥିବ, ତ ଇଏ ହେଇଗଲା ମୋହେବ୍ ଡେଜର୍ଟ। ଏଠି ସେମିତି ଯଦି ମୁଁ ଆଟାକାମା ଡେଜର୍ଟ ବିଷୟରେ ଦେଖିବି, ଇଏ ତ ଗୋଟେ ଗଲା କୋଲ୍ଡ କରେଣ୍ଟ ଡେଜର୍ଟ ଫର୍ମ ହେଇଗଲା। ଦେନ୍ ଯଦି ଏପଟୁ ବି ବର୍ଷା ଆସେ, ଫାଷ୍ଟ ଏଠି ବର୍ଷା ହେଇଯିବ, ଦେନ୍ ଏଠି ତୁମର ସୁଦାନ ଟାଇପ୍ ଅଫ୍ କ୍ଲାଇମେଟ୍ ଆସିଯିବ, ଦେନ୍ ଏଠି ତୁମର ଆଟାକାମା ଡେଜର୍ଟର ଫର୍ମ ହେଇଯିବ। ସାହାରାରେ ବି ସେଇଭଳିଆ, ଏଠି ଆମର ଯେଉଁ କାଲାହାରି ଡେଜର୍ଟ ରହିଲା କି ନାମିବ ଡେଜର୍ଟ ରହିଲା, ଏଠୁ ତୁମର ଯେଉଁ ଇଏ ମଏଶ୍ଚର ଉଠେଇକି ଆଣିବ, ଏଠି ବର୍ଷା ହେଇଗଲା, ଏଠିକି ଆଉ ପାଇଲା ନାହିଁ।
ସେଇ ଯୋଗୁଁ ଏଠୁ ଜିନିଷ କମ୍ ହେଇଗଲା। The type of Gobi desert ବି ଠିକ୍ ସେଇଭଳିଆ ହିଁ ହେବ, ହେଲା। ଏସବୁ ଟାଇପ୍ର ଡେଜର୍ଟ ଆମର ପୁରା ଇଣ୍ଡିଆରେ ଯେତିକ ସବୁ ଅଛନ୍ତି, ପୁରା ୱାର୍ଲଡରେ, like the Mojave Desert, it is Patagonia, it is Atacama Desert, it is a Sahara Desert, it is a Thar Desert, Gobi Desert, Turkmenistan Desert, that is Kalahari and the Namib Desert, and it is a Australian Desert. ଏ ସବୁ ଯାକ ଫର୍ମ ହେଇଛନ୍ତି due to the lack of rain. ଆମ ପୁରା ୱାର୍ଲଡରେ ଯେତିକ ବି 10ରୁ 30 ଡିଗ୍ରୀ ଭିତର ସବୁ ଇଷ୍ଟର୍ଣ୍ଣ ପାର୍ଟରେ, ସବୁର ୱେଷ୍ଟର୍ଣ୍ଣ ପାର୍ଟରେ ଆମେ ଗୋଟେ ଗୋଟେ ଦେଖିବାକୁ ପାଇବା କ'ଣ ନା କରେଣ୍ଟ। କିନ୍ତୁ ଜିନିଷ ହେଉଛି, ଯଦି ମୁଁ ଏଠି ଟାଣିବି ତାର ଇକ୍ୱେଟର, ଯଦି ମୁଁ ଏଠି ଗୋଟେ ଇକ୍ୱେଟର ଟାଣିବି, ଯଦି ଛାଡ଼, ଯଦି ଏଠି ମୁଁ ଗୋଟେ ଟାଣିଲି କ'ଣ ଇକ୍ୱେଟର, ସରି, ଦେଖିଦେବ, ଆଡ଼ଜଷ୍ଟ କରିଦେବ। ଏଇଟା ହେଉଛି ତୁମର ଧର ଇକ୍ୱେଟର ହେଲା ନା, ଆଉ ଥରେ ଟାଣିଦେବା। That is equator ହେଲା। ଏବେ ମୁଁ ଯଦି ପଚାରିବି କି ନର୍ଦର୍ନ ମୋଷ୍ଟ ସାଇଡ଼୍ରେ ଯେତିକ ଯାକ ବି ଫର୍ମେସନ୍ ହେଉଛି, ଡେଜର୍ଟରୁ ଷ୍ଟାର୍ଟ କରିକି ସୁଦାନ ଟାଇପ୍ର କ୍ଲାଇମେଟ୍ରୁ ଷ୍ଟାର୍ଟ କରିକି ଷ୍ଟେପି ଟାଇପ୍ ଅଫ୍ କ୍ଲାଇମେଟ୍, ଏଠି ବହୁତ ମାସ୍ ଏରିଆରେ ହେଉଛି, ଯେଉଁଠିକି ମୁଁ ସଦର୍ନ ହେମିସ୍ଫିୟରକୁ କମ୍ପେୟାର କଲେ ସେଠି ବହୁତ ଛୋଟ ଛୋଟ ଜାଗାରେ ହେଉଛି। ଦେଖ, ଏଇ ଡେଜର୍ଟ, ଏଇ ସାହାରା ଡେଜର୍ଟ ଆଉ କାଲାହାରି ଡେଜର୍ଟ କେତେ ଛୋଟ ଛୋଟ ସ୍ପେସ୍ରେ ଅଛି। ବଟ୍ ଏଠି ଯେତେବେଳେ ମୁଁ ଯାଉଛି ମୋହେଭ ଡେଜର୍ଟ, ଗୋବି ଡେଜର୍ଟ, ତୁର୍କମିସ୍ତାନ ଡେଜର୍ଟ, ଏଠି କ'ଣ ନା ବଡ଼ ବଡ଼ ଜାଗାରେ ଫର୍ମେସନ୍ ହେଇଛି। ଏମିତି କାହିଁକି ହେଇଛି ନା ସଦର୍ନ ପାର୍ଟରେ ଥିବା କଣ୍ଟିନେଣ୍ଟ ସଂଖ୍ୟା ନର୍ଦର୍ନ ପାର୍ଟରେ ଥିବା କଣ୍ଟିନେଣ୍ଟ ସଂଖ୍ୟାଠୁ ବହୁତ କମ୍ ହେଇକି ଥାଏ। ତେଣୁ ନର୍ଦର୍ନ ପାର୍ଟରେ ଯେତିକ ସାରା ଫର୍ମେସନ୍ ହୁଏ, ଏଠି ସବୁ ଫର୍ମେସନ୍ ଗୁଡ଼ାକ ଟିକେ ବିଗ୍ ଆମାଉଣ୍ଟ, ମାନେ ବିଗ୍ ହେଇଥାଏ ଟାଇପ୍ ଅଫ୍ ମାନେ ସଦର୍ନ ହେମିସ୍ଫିୟରଠୁ, କାରଣ ଏଠି ସ୍ପେସ୍ କମ୍ ଅଛି। ଏଠି ଆଙ୍କ ଭିତରେ ସ୍ପେସ୍ କମ୍ ଅଛି। ବାକି ଇଏ ଗୋଟେ ବ୍ରଡ୍ ସ୍ପେସ୍ ପାଉଛି ପୁରା ଫର୍ମେସନ୍ ପାଇଁ, ଗୋଟେ ବ୍ରଡ୍ ସ୍ପେସ୍ ପାଉଛି। So that is your desert type of climate. ବେଳେବେଳେ ଆସିଯାଏ ଏ ସମସ୍ତଙ୍କର। ମୁଁ ଟ୍ରାଇବ୍ ଦେଖିବାକୁ ଯିବି, ଗୋବି ଡେଜର୍ଟରେ ଯେଉଁ ଟ୍ରାଇବ୍ ଅଛି ତାକୁ କହନ୍ତି ଗୋବି ମଙ୍ଗୋଲ୍ସ। ଦେନ୍ ସାହାରାରେ କିଏ ଅଛନ୍ତି ନା Tuaregs, they are the tribes. Then କାଲାହାରିରେ ତମର ଦେଖାଯାଏ Bushman tribe, it is Bushman tribe, Bushman tribe. Then Australia, that is your Bindibu, Bindibu the tribe. ତ ଏତିକି ହେଉଛି ତମର desert type of climate. A desert type of climate ତମକୁ କେଉଁ ଜିଓଲୋଜିକାଲ ଫିଚର୍ସ ଦେଖିବାକୁ ମିଳେ, ଯେମିତି କହିପାରିବ ତମେ ପ୍ଲାୟାସ୍, ଦେନ୍ ବାଜାଡ଼ା, ପ୍ଲାୟାସ୍, ବାଜାଡ଼ା ଟାଇପ୍ର ଫିଚର ଆମକୁ ଏଇ ଡେଜର୍ଟରେ ଦେଖିବାକୁ ମିଳେ। ଆଉ ଏଠି ଗଛ କେମିତି କେମିତି ଥାଏ ସେ ଜାଣିଥିବ, ଯେଉଁ ଜେରୋଫାଇଟିକ୍ ବା କଣ୍ଟା ଜାତୀୟ ଗଛ ଥାଏ ସେଠି ତାଙ୍କର ଲିମ୍ବରେ ଯେଉଁ ମାନେ ତାଙ୍କର ପତ୍ରରେ କଣ୍ଟା ଉଠିଥାଏ for the storage of the water. ଆଉ ତାଙ୍କ ଲିଫ୍ ଗୁଡ଼ାକ ବହୁତ ବ୍ରଡ଼୍ ହେଇକି ଥାଏ, ଆଉ ତାଙ୍କ ଲିଫ୍ ଗୁଡ଼ାକ ବହୁତ ବ୍ରଡ଼୍ ହେଇକି ଥାଏ due to the storage of the water. ଆଉ ସେଠି ଡେଜର୍ଟର ତ ବାକି କ୍ଲାଇମେଟ୍ ଏଇଆ। ଫାଷ୍ଟ ଆମେ ଜାଣିଲେ କି 10ରୁ 30 ଡିଗ୍ରୀ ଲାଟିଟ୍ୟୁଡ଼ ଭିତରେ ସବୁର ୱେଷ୍ଟର୍ଣ୍ଣ ପାର୍ଟରେ ଆମକୁ ଦେଖିବାକୁ ମିଳେ ଡେଜର୍ଟ ହେଲା।